ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଦେଖିବେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦ୍ମବନ ନେମାଳଠାରେ ଏକ ଉତ୍ସବ ପାଳନ ହୋଇ ଆସୁଅଛି ବହୁ ବର୍ଷ ଧରି। ଏଠାରେ ବହୁ ସାଧୁସନ୍ତମାନେ ଆସି ଭଜନ କୀର୍ତ୍ତନ କରନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତମାନେ ଆସି ରୁଣ୍ଡୀଭୂତ ହୁଅନ୍ତି ମହାପୁରୁଷଙ୍କର ଦର୍ଶନ ଲାଗି। ଏହି ପବିତ୍ର ଦିନରେ ଏହି ପବିତ୍ର କ୍ଷେତ୍ରଟି ଶ୍ରୀକ୍ଷେତ୍ରରେ ପାଲଟିଯାଏ। ତ ଆସନ୍ତୁ, ତାହାର ରହସ୍ୟ ଏବଂ ତାର ତତ୍ତ୍ୱ ଉପରେ ପଦେ ଅଧେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମହାପୁରୁଷ ଓ ମହାପ୍ରଭୁଙ୍କର ବିଭୁକୃପା ଲାଭ କରନ୍ତୁ।
ବାବା ପ୍ରଣାମ। ଆମର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଯୋଉ ଆମର ମହାପୁରୁଷଙ୍କ ପୀଠରେ ଏଇ ଉତ୍ସବଟା ପାଳନ କରାଯାଇଅଛି, ତାର ମାନେ ପାଳନ କରିବାର ଯୋଉ ତତ୍ତ୍ୱଟା କଣ ରହିଛି? ଆଉ ସେଠାରେ ଯୋଉ ଭକ୍ତମାନେ, ଏତେ ଲକ୍ଷ ଲକ୍ଷ ଭକ୍ତମାନେ ରୁଣ୍ଡ ହେଲେ, ସେ ଭକ୍ତମାନଙ୍କର ବହୁତ ଭକ୍ତ ଯାଇପାରୁନାହାନ୍ତି ବି, ସେମାନେ ବାର୍ତ୍ତା ପାଇପାରୁନାହାନ୍ତି। ସେମାନେ ଗଲେ ବା ଯୋଉମାନେ ଯାଇଛନ୍ତି ବା ଯୋଉମାନେ ଯାଇପାରୁନାହାନ୍ତି, ଯିବା ପାଇଁ ଇଚ୍ଛୁକ ଅଛନ୍ତି ବି ବହୁତ ଯାଇନାହାନ୍ତି। ତ ଗଲେ ସେ କ୍ଷେତ୍ରରେ ଆମର କଣ ଫଳ ପ୍ରାପ୍ତି ହେବ, ଆମେ କଣ ଆମର ଜୀବନକୁ ପରିବର୍ତ୍ତନ କରିପାରିବା?
ସେ ଜାଗା ମାନଙ୍କୁ ପହଞ୍ଚିଲେ।
ଆଗେ ଟିକେ ବାବା ଅନୁରୋଧ, ଆଗେ କୁହନ୍ତୁ ଆମର ସେଇ ଯୋଉ ଏଇ ଉତ୍ସବଟା ପାଳନ କରିବା, ମାନେ ଯୋଉ ସାଧୁସନ୍ଥ ମାନଙ୍କର ସମ୍ମିଳନୀ ମୁଁ ଦେଖିଛି, ବହୁତ ସାଧୁସନ୍ଥ ମାନେ ଅଛନ୍ତି, ତାଙ୍କର ସବୁ ଅନୁଷ୍ଠାନ କରୁଛନ୍ତି। ତ ଏଇ ସେଇ ଦିନଟା କଣ ଏମିତିକା ରହିଛି ଯେ ସମସ୍ତେ ଆସିକି ରୁଣ୍ଡୀଭୂତ ହୋଇକି ସମସ୍ତେ ମହାପୁରୁଷଙ୍କର ସେଇ ପୀଠରେ ସବୁ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ସମୟ ତ ବିଶେଷ ନାହିଁ।
ଆଜ୍ଞା, ଅଳ୍ପ ସଂକ୍ଷେପରେ କହିଦିଅନ୍ତୁ ଟିକେ। ଆମେ ଏଇନା ଷ୍ଟାର୍ଟ କରିବୁ ସଂକ୍ଷେପରେ। ମାନେ ମୁଁ ଜାଣିବାକୁ ଚାହୁଁଛି ପୀଠ, ମହାପୁରୁଷଙ୍କର ପୀଠ ତ ବହୁତ ବର୍ଣ୍ଣନା କଲେ ସରିବନି, କିନ୍ତୁ ଆମେ ସଂକ୍ଷେପରେ ଆମର ଯୋଉ ଅଛନ୍ତି ପ୍ରଭୁଙ୍କୁ ଯୋଉମାନେ ଜାଣିଛନ୍ତି ଅନେକ ଜାଣିନାହାନ୍ତି ଏଯାଏଁ, ଆମେ କହିବା ଉଦ୍ଦେଶ୍ୟ ଅନ୍ୟମାନେ ଯୋଉମାନେ ଜାଣିନାହାନ୍ତି ତାଙ୍କୁ ଟିକେ ଜଣେଇବା ପାଇଁ କିଛି ବାର୍ତ୍ତା ପ୍ରଦାନ କରିବେ।
ମହାପୁରୁଷ ଶୂନ୍ୟ ସମାଧି ରହିଥିଲେ, ଭକ୍ତମାନଙ୍କୁ ବା ଶିଷ୍ୟମାନଙ୍କୁ କହିଥିଲେ ଯେ ତୁମେ ଏତିକି ଦିନ ପର୍ଯ୍ୟନ୍ତ ମତେ ଖୋଜିବ ନାହିଁ, ମୁଁ ଧ୍ୟାନସ୍ଥ ରହୁଛି। ଯେତେବେଳେ ମହାପୁରୁଷ ଧ୍ୟାନ ରହିଲେ, କିଛି ଦିନ ଗଲା। କିନ୍ତୁ ପ୍ରକୃତ ଯୋଉମାନେ ଶିଷ୍ୟ ଥିଲେ, ଭକ୍ତମାନେ ସବୁ, ଗୁରୁଦେବଙ୍କ ଅନୁପସ୍ଥିତି ତାକୁ ଅନୁଭବ କଲା ପରେ ବ୍ୟଗ୍ର ବା ବ୍ୟସ୍ତ ରହିଲେ। କିନ୍ତୁ ଗୁରୁଙ୍କର ନିର୍ଦ୍ଦେଶ ବା ଆଦେଶ ମାନିବା ଶିଷ୍ୟର ପ୍ରଧାନ କର୍ତ୍ତବ୍ୟ। କିଛି ଦିନ ଗଲା ପରେ ଭକ୍ତ ବା ଶିଷ୍ୟ ରାମଦାସ, ଯିଏ କି 5 ଜଣଙ୍କ ମହାପୁରୁଷଙ୍କର ଏକ ମାନେ ଶିଷ୍ୟ, ବା ଅଚ୍ୟୁତାନନ୍ଦଙ୍କର ବଡ ଶିଷ୍ୟ, ପଟ ଶିଷ୍ୟ, ଯାହା ଲାଗି ଆମେ ମହାପୁରୁଷଙ୍କର ଏତେ ଲେଖା, ଏତେ ଗ୍ରନ୍ଥ, ଏତେ ଜିନିଷ ସବୁ ଜାଣିପାରିଛେ ବା ପଢିପାରୁଛେ, ପାଇପାରିଛେ। ରାମଦାସଙ୍କ ଲାଗି ଏତେ ଗ୍ରନ୍ଥ, ଏତେ କଥା ସବୁ କରେଇକି।
ରାମଦାସ ଆମର ମହାପୁରୁଷଙ୍କର ପଟ ଶିଷ୍ୟ ଯୋଉ କହନ୍ତି, ମାନେ ମୁଖ୍ୟ ପଟ ଶିଷ୍ୟ।
ଶିଷ୍ୟ,
ତ ସବୁ ରାମଦାସଙ୍କୁ ବୁଝେଇକି ଯାଇଥିଲେ, ସବୁ କିଛି ତାଙ୍କୁ ଦେଇକି ଯାଇଥିଲେ।
12 ଜଣ ରାମଦାସ, 12 ଜଣ ତାଙ୍କୁ କୁହାଯାଏ ତାଙ୍କ ମହାପୁରୁଷଙ୍କ ଭାଷାରେ, ଶିଷ୍ୟମର କଥାରେ ବ୍ରଜ ଗୋପାଳ, ଗୋପାଳ ବା ବ୍ରଜ ଗୋପାଳ କୁହନ୍ତି ଶିଷ୍ୟମାନଙ୍କୁ। ସେତେବେଳେ ଲେଖା ହେଇଛି ବ୍ରଜ ଗୋପାଳ ବୋଲି। ଆସ ହଉ, 12 ଜଣ ଥିଲେ, ତା ଭିତରେ ମୁଖ୍ୟ ଥିଲେ ବା ଶ୍ରେଷ୍ଠ ଥିଲେ ରାମଦାସ। ଯାହା ହଉ, ଗୁରୁଦେବଙ୍କର ଅନୁପସ୍ଥିତି ଅନୁଭବ କରିଲା ପରେ ଧ୍ୟାନ କରୁଥିବା ଜାଗାରେ ପହଞ୍ଚିଲେ। ଦେଖିଲେ ପୂର୍ଣ୍ଣମା, ଯେହେତୁ ଗୁରୁ ପୂର୍ଣ୍ଣମା, ଏ ଗୁରୁ ପୂର୍ଣ୍ଣିମା ଲାଗି ରାମଦାସ ଅନୁଭବ କଲେ ଯେ ଗୁରୁଦେବଙ୍କର ଆଜି ପୂଜା। ଏଇ କଥା ଏଇଠି ରହିଲା। ଜଗନ୍ନାଥଙ୍କର ହାତୀ ବେଶ ପାଖକୁ ପଳାନ୍ତୁ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ହାତୀ ବେଶ ସ୍ନାନ ପୂର୍ଣ୍ଣମା। ବୁଝିଗଲା?
ଆଜ୍ଞା ଆଜ୍ଞା।
ରାମଦାସ ଗୁରୁଦେବଙ୍କର ପୂଜା କରିବା ଲାଗି ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ହଉଛି, ହାତୀ ବେଶ କରାଯାଉଛି। ସେଟା ପଛେ କହିବି, ହାତୀ ବେଶ କାହିଁକି ହଉଛନ୍ତି ଜଗନ୍ନାଥ। ତାପରେ ରାମଦାସ ଯାଇକି ଦେଖନ୍ତି, ଗୁରୁଦେବ ନାହାନ୍ତି।
ଆଚ୍ଛା, ଗୁରୁଦେବ ଅନ୍ତର୍ଧ୍ୟାନ ହେଇଗଲେ।
ହଁ। ଅନ୍ତର୍ଧ୍ୟାନ ହେଇଯିବାରୁ ବ୍ୟସ୍ତତା ଭିତରେ ରହିଲେ। ଶୂନ୍ୟରୁ ବାଣୀ ଆସିଲା ରାମଦାସଙ୍କ ପାଖକୁ ଯେ ତୁମେ ବ୍ୟସ୍ତ ହୁଅ ନା, ମୁଁ କୁଆଡେ ଯାଇନି, ମୁଁ ଅଛି। ବୁଝେଇ ଦେଇଛନ୍ତି ତାଙ୍କୁ, ଶୂନ୍ୟରୁ ବାଣୀ ଆସିଛି। ତାପରେ ସମାଧି ଅନ୍ତର୍ଧ୍ୟାନ ହେଇଛନ୍ତି।
ସମାଧି ନେଲେ ସେଠି।
ସମାଧି ନେଇଯାଇଛନ୍ତି। ଆଉ ମହାପୁରୁଷ ନାହାନ୍ତି, ମାଟିର ହୁଙ୍କା ହେଇଯାଇଛି।
ଆଜ୍ଞା ଆଜ୍ଞା
ଯାହାକି ଆମେ ବର୍ତ୍ତମାନ ଦେଖିପାରୁ।
ତ ସେଇ ସମାଧି ପୀଠକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆମର
ଖାଲି ସେତିକି ନୁହେଁ, ମହାପୁରୁଷ କହିଥିଲେ ଜଗନ୍ନାଥଙ୍କୁ ଏ ବର୍ଷକରେ ଗୋଟେ ଦିନ କୃପା ହବ। ଏହା ବାରଗୋପାଳ, ହଁ, ବେଦଗୋପାଳ ବା ରାମଦାସ ସହକାରୀ ସମସ୍ତେ ଜାଣନ୍ତି ଯେ ବର୍ଷକୁ ଥରେ ଜଗନ୍ନାଥ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଗାଧିକି ଆସନ୍ତି।
ମହାପ୍ରଭୁ ଆସନ୍ତି ପୁରୀରୁ ଗାଧିକି ଆସନ୍ତି ସେଇ ଗୋଟେ ଦିନ।
ହଁ। ସ୍ନାନ କରି ସାରିଲା ପରେ ଶ୍ରୀକ୍ଷେତ୍ରରେ ହାତୀ ବେଶ ସାରିଲା ପରେ ପଳେଇ ଆସନ୍ତି। ଆଜ୍ଞା ଏପର୍ଯ୍ୟନ୍ତ ବି ଆସୁଛି। ଆସି ପୂଜା ହଉଛି ପୂର୍ଣ୍ଣିମା ଦିନ। ଆଉ ପଦ୍ମ ଫୁଲ ହେଲା ମୂଳ। ଏହି ଦିନ ମହାପୁରୁଷ କୁ ଶ୍ରୀ ଜଗନ୍ନାଥ ପଦ୍ମର ଗୋଟେ ଫୁଲମାଳ ଦେଇଥିଲେ। ଶୂନ୍ୟ ମହାଶୂନ୍ୟରେ। ଅଶ୍ୱଙ୍କୁ ଯେତେବେଳେ ଠାକୁର ରାଜା ପରୀକ୍ଷା କରିବା ପାଇଁ ଶୂନ୍ୟ ଭଜନ କରିବା ଲାଗି ପରୀକ୍ଷା ଦେଇଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟରେ ଉଠିଛନ୍ତି। ପଣ୍ଡା ପଢିବାରି ଏବଂ ରାଜା ସମସ୍ତେ ନତମସ୍ତକ ହେଇଛନ୍ତି, ଲଜ୍ଜା ପାଇଛନ୍ତି, କାରଣ ମହାପୁରୁଷଙ୍କୁ ବହୁତ ତକଲିଫ ଏମାନେ ଦେଇଥିଲେ। ଶୂନ୍ୟ ଭଜନ କରିକି ମହାପୁରୁଷ ଶୂନ୍ୟରେ ଯେତେବେଳେ ରହିଲେ, ରାଜା ପଣ୍ଡା ପଠିଆରୀ ଯେତେ ଯାହା ଭାବିଥିଲେ ସମସ୍ତଙ୍କ ଭାବନା କ୍ଷଣକ ମଧ୍ୟରେ କୁଆଡେ ମିଳେଇଗଲା। ଏଇଟା ଜଗନ୍ନାଥଙ୍କର ନିଜେ ସ୍ୱାମୀ ଜଗନ୍ନାଥ ବା ଇଚ୍ଛା ମାନଙ୍କ ଇଚ୍ଛା। ଅଚ୍ୟୁତାନନ୍ଦଙ୍କୁ ଭାବୁଛନ୍ତି ମାନେ ବା ସମସ୍ତଙ୍କର ଧାରଣା ଜଗନ୍ନାଥ ହଉଛନ୍ତି ଅଲଗା, ଆଉ ଏଇ ପାଞ୍ଚ ଜଣ ଯାକ ପଞ୍ଚସଖା ହଉଛନ୍ତି ଅଲଗା। କିନ୍ତୁ ନା, ଏଇ ପାଞ୍ଚ ଜଣ ଯାକ ତାଙ୍କ ଦେହରୁ ଜନ୍ମ। ଆଉ ତାଙ୍କର ଅଙ୍ଗାଙ୍ଗୀ ଭକ୍ତ ବା ଆତ୍ମୀୟତା ଗୋଟେ ଆତ୍ମା, ତେଣୁ ଯାହା ଇଚ୍ଛା କରନ୍ତି ତାହା ବି ହେଇଯାଏ। ଆଉ ସେ ନିଜ ଇଚ୍ଛାରେ କିଛି କରନ୍ତିନି, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ କରି କରିକା ଚାଲିଥାନ୍ତି ମହାପୁରୁଷ। ଯାହା ହଉ, ରାଜାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲା ପରେ ପଣ୍ଡା ପଢିଆରୀ ମାନେ ସବୁ ଦେଖିଲେ, ରାଜା ଦେଖିଲେ, ଜଗନ୍ନାଥଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ଜଣେଇଲେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଗୋଟିଏ ମାଳ ଦେଇକି ପଠେଇଲେ, ଖାଲି ଯା ଏ ନେ ମାଳ। ତା ନାଁ ନେମାଳ କାହିଁକି ହେଇଛି? ପଦ୍ମ ଫୁଲର ଗୋଟେ ହାର ବା ମାଳ ଜଗନ୍ନାଥ ଅଚ୍ୟୁତାନନ୍ଦକୁ ଦେଇଛନ୍ତି। ବ୍ୟସ୍ତ ହେଲେ କଷ୍ଟ ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି ବା ପରୀକ୍ଷା କରୁଛନ୍ତି। କ୍ଷୋଭ ଆସିଲା ମହାପୁରୁଷଙ୍କର। କ୍ଷୋଭ ଆସିଲା ପରେ ଜଗନ୍ନାଥ କହିଲେ, କିଛି ବ୍ୟସ୍ତ ହବାର ନାହିଁ, ତୁମେ ମାଳ ନେଇକି ଯା, ଆଉ ଯୋଉଠି ମାଳ ପଡିବ ସେଇଠି ତୁମେ ରହିବ। ଚିନ୍ତା କରି ମହାପୁରୁଷ ଚିନ୍ତା କରିଛନ୍ତି, କଣ କରିବି, କୋଉଠି ରହିବି? ସେଇଠୁ ଜଗନ୍ନାଥ ଦେଇଛନ୍ତି ସେ ପଦ୍ମମାଳକୁ। ସେ ମାଳ ସାଙ୍ଗରେ ଆସିକି ପହଞ୍ଚିଲେ। ସେଇଠି ମାଳ ରହିବାରୁ ତା ନାଁ ହେଲା ନେମାଳ। ନେ ମାଳ, ନେ ମାଳ, ନେମାଳ।
ନେମାଳ, ଆଜ୍ଞା।
ପଦ୍ମ ଫୁଲ ଆସି ସେଠି ପଡିବାରୁ ତା ନାଁ ହେଲା ପଦ୍ମବନ। ହେଲା।
ଆଜ୍ଞା, ମୁଁ କହିବା କଥା ବାବା, ଏଇ ଯୋଉ ପୂର୍ଣ୍ଣିମା ଗଲା ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯୋଉ ଉତ୍ସବଟା ହେଲା, ଯୋଉ ଭକ୍ତମାନଙ୍କର ସମାଗମ, ତ ଯୋଉ ଭକ୍ତମାନେ ସେଇ ଜାଗାରେ ଯାଇ ଯାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନେ ଆସିଲେ, ଯୋଉମାନେ ଜାଣିଛନ୍ତି ସେମାନେ ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ବହୁତ ମୁଁ ଦେଖିଲି ଭିଡ, ଆଉ ବହୁତ ଭିଡ ଭିତରେ ବି ମାନେ ଦଳା ଚକଟା କହିଲେ ଚଳେ, ତଥାପି ସେମାନଙ୍କର ଶରୀର ବା ସେମାନଙ୍କର କଷ୍ଟକୁ ସେମାନେ ତ୍ୟାଗ କରିକି ପ୍ରଭୁଙ୍କ ଦର୍ଶନରେ ସେମାନେ ଲାଗିଛନ୍ତି, ରାତି ଯାକ ଦର୍ଶନ କରିଛନ୍ତି। ହେଲେ ଦର୍ଶନ କଲେ ଆମର କି ଫଳ ପ୍ରାପ୍ତି ହବ ଆମର ଯୋଉମାନେ ଭକ୍ତମାନେ?
ଯିଏ ଯାହା ଚାହିଁବ ତାକୁ ସେୟା ମିଳିବ।
ସଂସାରର ଯୋଉଟା ଅମଙ୍ଗଳ ହବ, ସେ ଯଦି ସେମିତିକା ବ୍ୟକ୍ତି କିଛି ଯାଇକିରି ସେଇଟା କାମନା କରେ, ସଂସାର ପାଇଁ କ୍ଷତି ହେଇପାରେ, ତ ସେ ସବୁ ତ ପ୍ରଭୁ ଦେବେନି ନା?
ଏଇଭଳି ସମାଜ ପାଇଁ ବା ସର୍ବସାଧାରଣଙ୍କ ପାଇଁ ବା ଧର୍ମ ପାଇଁ ବା ସମାଜ ପାଇଁ ଯାହା ଅଦରକାରୀ।
ଅଦରକାରୀ, ଆଜ୍ଞା।
ସେଗୁଡାକ ଯୋଉମାନେ ଚିନ୍ତା କରନ୍ତି, ସେମାନେ ସେଠି ପହଞ୍ଚିବା ଭାରି କଷ୍ଟ ହବ।
ଓ, ତାହେଲେ ସେମାନେ ଯାଇପାରିବେ ନାହିଁ, ପ୍ରଭୁଙ୍କୁ ଦର୍ଶନ ସେମାନେ ପାଇପାରିବେ ନାହିଁ।
ନା।
ଆଚ୍ଛା, ମୁଖ୍ୟ ଆମକୁ ସର୍ଟରେ କୁହନ୍ତୁ, ମାନେ ସଂକ୍ଷିପ୍ତରେ, ଯେ ଦର୍ଶନ କଲେ ଆମର ଯୋଉ ଆମେ ତ ଅଜଣାରେ ବି, ଜାଣିକି ବି ଅଜଣାରେ ବି ଆମେ ପାପ କରି ଚାଲିଛେ, ତ ସେ ପାପରୁ ଆମକୁ କିଛି ମୁକ୍ତି ମିଳିବ କି?
ପାପ କାହାକୁ କୁହାଯାଏ? ପୁଣ୍ୟ କାହାକୁ କୁହାଯାଏ?
ନା, ଆମେ ତ ସେତିକି ଦୂର ଜାଣିନେ, ତଥାପି ଆମେ ଆଜ୍ଞା।
ଶୁଣ, ଜଣେ ଖାଇବାକୁ ପାଉନି, ସେ ଚୋରି କରୁଛି। ଆଉ ଜଣଙ୍କର ଅଚଳାଚଳ ସମ୍ପତ୍ତି ସେ ଚୋରି କରୁଛି।
ଆଜ୍ଞା ଆଜ୍ଞା
ଆଉ ସେ କଣ କରୁଛି? ଶାବଳ ଚୋରି କରିକି ସିଞ୍ଚି ଦାନ କରୁଛି। ସେଇଭଳି ଲୋକମାନେ ସମାଜରେ ଅଛନ୍ତି। ପାପ ପୁଣ୍ୟର ସୀମା ସରହଦ କହିବା ଏତେ ତମେ ଜାଣିପାରୁନ। ହଉ, ଯାହା ହଉ। ଜଣେ ଚାହିଁବ ପାପ କଲା ପରେ ଅନୁତାପ କଲେ କିଛି କିଛି କଟିଯାଏ।
ଆଜ୍ଞା ଆଜ୍ଞା
ବା ଏଇ ମେଳା ମହୋତ୍ସବ ଯାତ୍ରା ଏ ଭିତରେ ପଶିଲେ ଅନେକ ଭକ୍ତମାନଙ୍କର ବା ଅନେକ ଲୋକଙ୍କର ଦର୍ଶନ ମିଳେ।
ଆଜ୍ଞା ଆଜ୍ଞା
ହେଲା, ତା ଭିତରେ ଯେ ଭଗବାନଙ୍କର ସତ୍ତା ବା ଭକ୍ତମାନ ଥିବେ ବା ଶକ୍ତିଶାଳୀ ମାନେ ତା ଭିତରେ ଥିବେ।
ଥିବେ ଥିବେ, ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା।
କୋଉ ମା ମାନଙ୍କ ଦେହରେ କିମ୍ବା ବାପା ମାନଙ୍କ ଦେହରେ ମଙ୍ଗଳ ଆସୁଥିବ, ଶାରଳା ଆସୁଥିବ କି ସେ ଜଣେ ଭକ୍ତ ହେଇଥିବ। ସେମାନେ ବି ଆସୁଛନ୍ତି।
ଆଜ୍ଞା, ପୂର୍ଣ୍ଣ ମାନେ ପୂର୍ଣ୍ଣ ଆତ୍ମା ବି ଆସିଛନ୍ତି ସେଠି।
ହଁ। ତେଣୁ ଯାତ୍ରା ହଉଛି, ତା ଭିତରେ ଯାଇଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କାହା ମାଧ୍ୟମରେ ଆସିବେ?
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା
ତମେ ତ ନିଜକୁ ଜାଣିନ ନା।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା ଆଜ୍ଞା
ତମେ କିଏ? ତମେ ନିଜକୁ ଜାଣିନ। ତେଣୁ ତମ ଦେହରେ ଯେ କଣ ଅଛି, ତମ ମୁଣ୍ଡଟା କାହିଁକି ସିଆଡକୁ ଯାଉଛି? ଆଉ ତ ତମ ଘରେ ଏତେ ଅଛନ୍ତି, କାହିଁକି ତାଙ୍କ ମୁଣ୍ଡ ଯାଉନି? ଯାହା ତେଣୁ ତାର ଭିତରେ ଦର୍ଶନ ମିଳିଯାଏ। ସେ ଜାଣୁ ନ ଜାଣୁ, ଆମେ ଚିହ୍ନୁ ନ ଚିହ୍ନୁ, ଜାଣିବା ନ ଜାଣିବା ସାଙ୍ଗରେ ସମ୍ପର୍କ ନାହିଁ। ଯେହେତୁ ଭକ୍ତମାନେ ଆସୁଛନ୍ତି, ଶକ୍ତିଧାରୀ ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତେଣୁ ତାହାରି ଭିତରେ ସେ ଚାଲିକି ଯାଇଛନ୍ତି, ସେଟା ପାଦ ପଡୁଛି।
ଆଚ୍ଛା ଆଚ୍ଛା ଆଜ୍ଞା
ତାହା ମାଧ୍ୟମରେ ବି ଆମର କିଛି ନା କିଛି ଶକ୍ତି, ଭଲ ଶକ୍ତି ମିଳିବ ବା ଆମର କିଛି ଅବଶୋଷ ପୂରଣ ହେଇଯିବ, ପାପ କ୍ଷୟ ହେଇଯିବ। ପଦଧୂଳି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ କରିଦେଲେ ମଧ୍ୟ ଅନେକ ପାପ ଦୂରୀଭୂତ ହେଇଯାଏ।
ହଁ, ସେଇ କହିବା କଥା ସେଇ ପାପ, ଆଜ୍ଞା।
ସେଥିଲାଗି ଶୁଣ। କୁମ୍ଭମେଳା ହଉଛି ବା ଗଙ୍ଗା ଯାଉଛନ୍ତି, ଶ୍ରୀକ୍ଷେତ୍ର ଆସୁଛନ୍ତି, ବିଭିନ୍ନ ଧାମକୁ ଯାଉଛନ୍ତି, କଣ ପାଇଁ? ଏଇ ଭକ୍ତମାନଙ୍କର ବିଶେଷ କଥା ଥାଏ, ସେ ପାଦଧୂଳି ପାଇଗଲେ, ମୁଣ୍ଡରେ ଟିକେ ବୋଳିଦେଲେ, ଯେମିତି ବରଦାନରେ ହୁଏ।
ଆଜ୍ଞା ଆଜ୍ଞା
ସେଇ ଦିନଟା ବଡଦାଣ୍ଡ ହେଇଯାଇଥାଏ ଆଉ ଶ୍ରୀକ୍ଷେତ୍ର ହେଇଯାଇଥାଏ। ପାଞ୍ଚ ଜଣ ଜଣଙ୍କ ମହାପୁରୁଷଙ୍କର ଯୋଉ ଦିନ ଦିନାର୍ଦ୍ଧ ବା ସମାଧି, ଶୂନ୍ୟ ସମାଧି ନେଇଥିଲେ। ହ୍ୟାଲୋ।
ଆଜ୍ଞା ଆଜ୍ଞା
ସେଦିନ ଶ୍ରୀକ୍ଷେତ୍ର ହୁଏ। କାରଣ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସନ୍ତି।
ଆସନ୍ତି ସେଦିନ। ଆଜ୍ଞା ଆଜ୍ଞା
ବଳରାମ ଦାସଙ୍କର ସେଇଆ, ବାଲପାଟଣୀ ଶିଶୁ ଅନନ୍ତ ଦାସଙ୍କର ସେଇଆ, ଅଡଙ୍ଗର ଯଶୋବନ୍ତ ଦାସଙ୍କର ସେଇଆ, ସଚ୍ଚିଦାନନ୍ଦଙ୍କର ସେଇଆ, ଆଉ ଜଗନ୍ନାଥ ଦାସ ସାତ ମଠ ପୁରୀରେ ସେ ତାଙ୍କର ବି ସେଇଆ। ସେଇ ଦିନଟା ଜଗନ୍ନାଥ ତାଙ୍କ ପାଖରେ ଥାଆନ୍ତି। ଆଉ ସେ ଯୋଉଠି ଥିବେ ସେଇଠିକି ଆସନ୍ତି। ତେଣୁ ଶ୍ରୀକ୍ଷେତ୍ର ପାଲଟି ଯାଏ। ବାଛ ବିଚାର କିଛି ନଥାଏ, ଯିଏ ଯାହା ଯୋଉଠି ମାନେ ସେଠି ବସିକି ଭଜନ କୀର୍ତ୍ତନ ଜଣା। ତମେ ଦେଖିନ, ରାତି ପାହିଯିବ ବୁଲିକି ଦେଖିଲା ବେଳକୁ କିଏ କୋଉ କନ୍ଦି ଭିତରେ, ମାନେ ସେ ଏରିଆଟା ନଦୀ ବାଲିରେ ଫାଙ୍କା, ସୋରିଷ ପାଇଁ ଜାଗା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଏ ବର୍ଷ ମୁଁ ଦେଖିଲି ଟିକେ ଗହଳି କମି ଯାଇଛି, କିନ୍ତୁ 40 ବର୍ଷ ଭିତରେ ଏ ବର୍ଷ ଗହଳି କମି ଯାଇଛି।
ଆଜ୍ଞା ଆଜ୍ଞା ବାବା, ଇଏ ଉତ୍ସବଟା କେତେ ବର୍ଷ ହବ ପାଳନ ହେଇ ଆସୁଛି? 40 ବର୍ଷ ଆପଣ କହିଲେ।
ମହାପୁରୁଷ ଯେବେଠୁ ଯାଇଛନ୍ତି ସେବେଠୁ।
ଆଚ୍ଛା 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 ମାନେ ଆପଣଙ୍କର ଯିବାର 40 ବର୍ଷ, ସେଇ ଜାଗାର ଯିବା ଆସିବା 40 ବର୍ଷ ରହିଛି।
ହଁ, ମୁଁ ଯେତେବେଳେ ଯାଇଥିଲି ଘଞ୍ଚ ଜଙ୍ଗଲ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଥମ। ଆଉ ସେତେବେଳେ ଚନ୍ଦନ ବର୍ଷା ହଉଥିଲା। ଏବେ ତ ଖାଲି ବର୍ଷା ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେତେବେଳେ ଚନ୍ଦନ ବର୍ଷା ହଉ।
ଚନ୍ଦନ ବର୍ଷା ହେଲେ ଚନ୍ଦନ ବାସ୍ନାର ଅନୁଭବ ହୁଏ ସେତେବେଳେ, ନାଇଁ?
ହଁ।
ଆଜ୍ଞା ଆଜ୍ଞା
ଜ୍ୟେଷ୍ଠ ମାସ ନା, ସବୁଆଡେ ଖରା, ଶୁଖୁଛି। ଶୁଖିଲା ମାଟି। ପାଣି ଟିକେ ପଡିଗଲେ ଗୋଟେ ଗ୍ୟାସ ବାହାରେ, ମାଟିର ଗନ୍ଧ। ମାଟି ଗନ୍ଧ ବାହାରେ।
ଆଜ୍ଞା ଆଜ୍ଞା ହଁ
କିନ୍ତୁ ତା ପରିବର୍ତ୍ତରେ ଚନ୍ଦନ ବାସ୍ନା ସବୁଆଡେ।
ଆଚ୍ଛା ଆଚ୍ଛା, ଆପଣ ଅନୁଭବ କରିଛନ୍ତି, ଆଜ୍ଞା।
ଅନୁଭବ କଣ, ସମସ୍ତେ ଅନୁଭବ କରି ଯେତେ ଯାଇଥିବେ ନା, ତାଙ୍କର ଲୁଗା ପଟା, ମୁଣ୍ଡ, ହାତ
ଆଜ୍ଞା ଆଜ୍ଞା ସବୁ ସେମିତି ବାସ୍ନା ହଉଥିବ, ନାଇଁ?
ସବୁ ବାସ୍ନା ହବ। ଯିଏ ଯୋଉଠି ଅଛି ଯେମିତି ଥାଉ ଶୁଙ୍ଘିବେ। ସକାଳ ବାଲା ଆସି ସମସ୍ତେ ଶୁଙ୍ଘୁଥିବେ ନିଜ ଦେହକୁ। ବୁଝିଲ?
ଆଜ୍ଞା।
ଚନ୍ଦନ ବର୍ଷା ସେ ଚନ୍ଦନ ଛିଟାଯାଏ। ଅନେକ କୁହନ୍ତି ଯେ ଜଗନ୍ନାଥ ଆସିଥିଲେ, ଛେରା ପହଁରା କରାଯାଏ ଯେମିତି ମାନେ ରଥକୁ ସଂଶୋଧନ ସମାର୍ଜନ କରାଯାଏ, ସେଇଭଳି ଜଗନ୍ନାଥ ଆସିଥିଲେ, ଶ୍ରୀକ୍ଷେତ୍ର ଫେରି ଯାଉଛନ୍ତି, ରାସ୍ତା ଛେରା ପହଁରା ହେଇଛି, ସଫା ହେଇଛି, ସଂସ୍କାର କରାଯାଇଛି। ଯୋଉ ଚନ୍ଦନ, ସେଇ ଚନ୍ଦନ ଆମମାନଙ୍କ ପାଖରେ ପଡିଯାଇଛି।
ତ ବାବା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠର ବର୍ଣ୍ଣନା ସୁନ୍ଦର ଭାବରେ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।